ଜେଲରେ 7 ବର୍ଷ କାଟିଲେ ଆଇପିଏସ୍। କଏଦୀଙ୍କ ସହ ଖାଉଥିଲେ, ଶୋଉଥିଲେ। ଅପରାଧୀ ଦେଉଥିଲେ ଖୁସିରେ ବଞ୍ଚିବାର ମନ୍ତ୍ର। ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ସୁଖ ଦୁଃଖର ସାଥୀ। ଆଇପିଏସ୍ ଅଫିସର, ବଡ଼ ଗାଡ଼ିରେ ବୁଲିବା, ସିକ୍ୟୁରିଟି ଘେରରେ ରହିବା ଲୋକ ସେ କିନ୍ତୁ ଜେଲର ଚାରିକାନ୍ଥ ଭିତରେ ଥିଲେ। ଚଟାଣରେ ଶୋଉଥିଲେ। ସକାଳ 5:30ରେ ଉଠୁଥିଲେ। ଆଖପାଖ ସେଲ୍ରେ ରହୁଥିଲେ ଦୁର୍ଦ୍ଦାନ୍ତ ଅପରାଧୀ। ଯେଉଁ ଅପରାଧୀଙ୍କୁ ସେ ହାତକଡ଼ା ପିନ୍ଧାଉଥିଲେ, ସେମାନଙ୍କ ସହ ଥିଲା ତାଙ୍କର ଉଠା ବସା, ସୁଖ ଦୁଃଖ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 7 ବର୍ଷର ଏମିତି ଜୀବନ। ଦବଙ୍ଗ ଅଫିସରଙ୍କୁ କଏଦୀ ଦେଉଥିଲେ ଖୁସି ରହିବାର ମନ୍ତ୍ର, ଚିନ୍ତା ମୁକ୍ତିର ସୂତ୍ର। ଆଇପିଏସ୍ ବି ସେଠି କଏଦୀଙ୍କୁ ଡାକି ଖେଳିବାକୁ ଯାଉଥିଲେ। ସମୟ ଗଡ଼ି ଚାଲିଥିଲା। ଏମିତି 7 ବର୍ଷ ସେ ଅପେକ୍ଷା କଲେ ବେଲ୍କୁ, ଜେଲ୍ର ଚାରିକାନ୍ଥରୁ ମୁକୁଳିବାକୁ। କିନ୍ତୁ ଜେଲ୍ରୁ ମୁକ୍ତ ହେବା ସହଜ ନଥିଲା। ମିଛ ଏନକାଉଣ୍ଟର କେସ୍ରେ ଫସିଥିଲେ ଆଇପିଏସ୍ ଦିନେଶ ଏମଏନ୍। କଳା ଦିନକୁ ସାମ୍ନା କରିଥିଲେ ସଚୋଟ ଅଫିସର। 1995 ବ୍ୟାଚ୍ ଆଇପିଏସ୍ ଦିନେଶ ଏମଏନ୍ ଲାବାସନାରେ ଫାଉଣ୍ଡେସନ କୋର୍ସ, ହାଇଦ୍ରାବାଦରେ ଆଇପିଏସ୍ ଟ୍ରେନିଂ। କିନ୍ତୁ ସେ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବେ ତାଙ୍କୁ ଦିନେ ଜେଲରେ କାଟିବାକୁ ହେବ। ପୁଲିସ ଅଧିକାରୀ ହୋଇ ଅପରାଧୀଙ୍କ ସହ ସମୟ ବିତାଇବେ। ଫିଲ୍ମର କାହାଣୀ ପରି ଲାଗୁଥିବା ଏ ଘଟଣା ବାସ୍ତବରେ କଷ୍ଟଦାୟକ। 2005ରେ ଦିନେଶ ଉଦୟପୁର ଜିଲ୍ଲାର ଏସ୍ପି ଥିଲେ। ସେହି ସମୟରେ ରାଜସ୍ଥାନ ପୋଲିସ ଏବଂ ଗୁଜରାଟ ପୋଲିସର ମିଳିତ ଅପରେସନରେ ସୋହରାବୁଦ୍ଦିନକୁ ହତ୍ୟା କରାଯାଇଥିଲା। ପରେ ଏହି ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠିଥିଲା ଏବଂ ଏହା ନକଲି ଏନକାଉଣ୍ଟର ବୋଲି ଦର୍ଶାଇ ବହୁ ପୁଲିସ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଆଇପିଏସ୍ ଦିନେଶଙ୍କ ସମେତ ଅନେକ ଅଧିକାରୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ସୋହରାବୁଦ୍ଦିନ ଏନକାଉଣ୍ଟର ସିବିଆଇ ଦ୍ୱାରା ଅନୁସନ୍ଧାନ କରାଯାଇଥିଲା। ଏଥିପାଇଁ ଆଇପିଏସ୍ ଦିନେଶ 7 ବର୍ଷ ଜେଲରେ ରହିଲେ। ଶେଷରେ 2014ରେ ଜାମିନରେ ମୁକ୍ତ ହୋଇଥିଲେ ସେ। କର୍ଣ୍ଣାଟକର ବାସିନ୍ଦା ଦିନେଶ ଦବଙ୍ଗ ଅଫିସର ଭାବେ ଥିଲେ ପ୍ରସିଦ୍ଧ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବେଆଇନ କାମ କରୁଥିବା ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ବି ଛାଡ଼ି ନାହାନ୍ତି। ତେବେ ଜେଲରେ ରହିବା ସମୟରେ ତାଙ୍କ ଦିନ କେମିତି କଟୁଥିଲା, ସେ ବିଷୟରେ ନିକଟରେ ଏକ ସାକ୍ଷାତକାରରେ ସେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଜେଲରେ ଥିବାବେଳେ ମୁଁ ଅଧିକାଂଶ ସମୟ ପଢ଼ାରେ ବିତାଇଛି। ଗ୍ରୀକ୍ ମାଇଥୋଲୋଜିରୁ ଆରମ୍ଭ କରି କର୍ଣ୍ଣାଟକୀ ଭାଷା ପରମ୍ପରା ସହ ଜଡ଼ିତ ପୁସ୍ତକ ପଢ଼ିଛି। ସାଙ୍ଗରେ କିଛି ବହି ନେଇ ଯାଇଥିଲି। ଜେଲରେ ବହି ମଗାଇ ପଢ଼ୁଥିଲି। ସେଠି ରହିବା ପରେ ମୁଁ ଶିଖିଲି ଜୟ ଅଫ୍ ରିଡିଂ ବା ପଢ଼ିବାର ଖୁସି। ଗୋଟେ ଘରେ ରହି ଦୁନିଆ ବୁଲିବାରେ ସାହାଯ୍ୟ କରୁଥିଲା ବହି। Bureau report, Prameya news 7.com।